ବର୍ତ୍ତମାନ ପାର୍ବଣରେ ସମସ୍ତ ଓଡ଼ିଶାର ଜନସାଧାରଣ ଏ ଧରା ପୃଷ୍ଠକୁ ଯେଉଁ ମା ଜଗତ ଜନନୀଙ୍କର ଆସିଛନ୍ତି, ସେଥିରେ ସମସ୍ତେ ଇଏ ଗୋଟିଏ ପୂଜାର ମାହୋଲରେ ଅଛନ୍ତି। ଇଏ ପୂଜା ସରିଗଲା ପରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ସ୍ତରୀୟ ସମାବେଶ ଗୁଡ଼ିକ ଇଏ ଅକ୍ଟୋବର 25 ତାରିଖ ସୁଦ୍ଧା ଓଡ଼ିଶାର 36ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ହେଇଯିବ। ନାଇଁ, ଆମର ଅକ୍ଟୋବର 25 ପରେ ପୁଣି ନଭେମ୍ବର 25 ଭୁବନେଶ୍ୱର ଚାଲ। ଇଏ ପଞ୍ଚାୟତର ସମସ୍ୟାକୁ ନେଇ ବିଭିନ୍ନ ଜାଗାରେ ଓଡ଼ିଶାର ପଞ୍ଚାୟତ ଗୁଡ଼ିକରେ ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଆନ୍ଦୋଳନ କାର୍ଯ୍ୟ ରଖିବେ। ପୂଜା ପରେ ଆମର ପଞ୍ଚାୟତ ସ୍ତରରେ ଯେଉଁ 14 ଫିନାନ୍ସ କମିଶନର ପଇସା, ଯେଉଁ ମୋଦି ସିଧା ପଇସା ପଞ୍ଚାୟତକୁ ପଠାଉଛନ୍ତି ଏବଂ ସେ ପଇସାର ଯେଉଁ ଗରିବ ଲୋକଙ୍କ କାମରେ ଲାଗିବା କଥା ସେ ଲାଗୁନାହିଁ, ତା ବିରୁଦ୍ଧରେ ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ ହେବ ଏବଂ ସେଠି ଦସ୍ତଖତ ଅଭିଯାନଠୁ ଆରମ୍ଭ କରି ଲଟକା ଜାରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଅକ୍ଟୋବର 25 ପରେ ଜିଲ୍ଲାର ସମାବେଶ ସରିଲା ପରେ ପୁଣି ନଭେମ୍ବର 25 ଭୁବନେଶ୍ୱର ଚାଲର ଯେଉଁ ଆହ୍ୱାନ ଅଛି, ତାକୁ ଇଏ ଆନ୍ଦୋଳନ ମାଧ୍ୟମରେ ପଞ୍ଚାୟତ ସ୍ତରରୁ ଭୁବନେଶ୍ୱରକୁ କାର୍ଯ୍ୟକର୍ତ୍ତାମାନେ ଆସିବେ। ଏଠି ଶୀତକାଳୀନ ଅଧିବେଶନ ବେଳେ ନିଶ୍ଚିତ ରୂପେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ଅଛି, ସମସ୍ତେ ସକ୍ରିୟ ଭାଗ ନେବେ, ପୁଣି ତାପରେ ନିର୍ବାଚନକୁ ସମ୍ମୁଖୀନ ହେବେ। ଇଏ ତ ରାଜ୍ୟର ସମସ୍ୟା ଅଛି, ରାଜ୍ୟ ନେତୃତ୍ୱ ଏକୁ ଏ ମଙ୍ଗଳ ଧରିବେ ବୋଲି ଆମ ନାଇଁ।
କାର୍ଯ୍ୟକ୍ରମ କଲା, ବର୍ତ୍ତମାନ କଣ ଧିମେଇ ଯାଇଛି?
ସେ ଦିନିକିଆ ସତ୍ୟାଗ୍ରହ ଥିଲା। ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 25 ସେପ୍ଟେମ୍ବରରୁ 9 ଅକ୍ଟୋବର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ସେ ସେବା କାର୍ଯ୍ୟ ଥିଲା। ସେ ସେବା କାର୍ଯ୍ୟ ପ୍ରାୟତଃ ଅନେକ ଜାଗାରେ ପ୍ରତି ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତାମାନେ ସେ କାର୍ଯ୍ୟ କରୁଛନ୍ତି। ସେ ବୃକ୍ଷରୋପଣ ହଉ, ସେ ରକ୍ତଦାନ ଶିବିର ହଉ, ସେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ହଉ।
ଲଜ୍ଜା ସତ୍ୟାଗ୍ରହ କି ଆକ୍ରୋଶ ସମାବେଶ ଯୋଉ କରିବା କଥା, ସେଟା ବର୍ତ୍ତମାନ ଧିମେଇ ଯାଇଛି ନା କଣ?
ନାଇଁ, ବର୍ତ୍ତମାନ ବିଲକୁଲ ନାହିଁ। ରାଜ୍ୟର ଆମର ଯେଉଁ ଜିଲ୍ଲା ସମାବେଶ ଗୁଡ଼ିକ ହେଉଛି, ଆକ୍ରୋଶ ସମାବେଶ କିଏ ଦେଉଛନ୍ତି, ପରିବର୍ତ୍ତନ ସମାବେଶ ନାଁ ଦେଉଛନ୍ତି, ଏସବୁଥିରେ ପର୍ଦ୍ଦାଫାଶ ମଧ୍ୟ ହେଉଛି, ଏସବୁ ସମାବେଶ ଚାଲିଛି। ଅକ୍ଟୋବର 25 ଭିତରେ ସମ୍ପୂର୍ଣ୍ଣ 36ଟି ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ।
ଏବେ ଆପଣଙ୍କୁ ନୂଆ ପ୍ରସଙ୍ଗ ମିଳିଲା, ଯୋଉ ସରକାର ଲଜ୍ଜା ବୋଲି ଆପଣ କହୁଥିଲେ, ଏ ଯୋଉ ଶିଶୁ ମଡ଼କ ହେଲା, ଇଏ ତ ରାଜ୍ୟକୁ ପୁଣି ଲଜ୍ଜା ଦେଇଛି ବୋଲି ଆପଣଙ୍କୁ ଅଭିଯୋଗ କରିବେ?
ନିଶ୍ଚିତ ରୂପେ ଇଏ ଶିଶୁ ଯେଉଁଭଳି ଭାବରେ ଜାପାନୀ ଏନସେଫାଲାଇଟିସରେ ମାଲକାନଗିରିରେ ମରିଛନ୍ତି, ତାପରେ ଜୟପୁରକୁ ଆସି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ 2ଟି ଶିଶୁ ମରିଛନ୍ତି। ଇଏ ତ ବିଜେଡି ଶାସନ ରାଜ୍ୟକୁ ଲଜ୍ଜା, ଇଏ କଥା ନିଶ୍ଚିତ ରୂପେ ଆସିବ। ସେଥିରେ ଆଉ ଗୋଟିଏ ପୃଷ୍ଠା ଏଥିରେ ଯୋଡ଼ି ହେଇଯାଇଛି। ଇଏ ବର୍ତ୍ତମାନ ଶିଶୁମାନଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଛି, ନିଶ୍ଚିତ ରୂପେ ଇଏ ରାଜ୍ୟକୁ ଲଜ୍ଜା।
ଆପଣ
ତମର ଆଉ କେତେ ଅଛି କୁହ?
ସମୀର ସତରେ ଆଜି କୋଉଠି ପ୍ରେସମିଟ୍ ଡାକି ଦାବି କରିବେ, ସିବିଆଇ ଦେବି, ଇଏ ଦେବି, ସେଟା ଦେଖିବେ।